ତମେ କଣ ହେଇଛ କି? ତମେ କଣ ହେଇଛ ଲୋ? କଣ ହେଇଛ? ତମେ ମ୍ୟାଡ଼ାମ ହେଇଛ? What is your name? What is your name? ତମ ନାଁ କୁହ। My name is Shruti. My name is Mummy. Yes. ହଁ, very good. What is your name? तुम्हारा नाम क्या है? Thank you, very good, very good. Ma'am Tanti. Okay, very nice, very nice. ତମେ ମ୍ୟାମ୍? ଓ, ତମେ ma'am? Yes ma'am, yes ma'am. A for apple, B for ball, C for cat, D for dog, E for elephant, F for fish, G for giraffe. ଆଉ ୟାର କହିଲେ ଚମରି ଗାଈ। ଜେବ୍ରା କହିଲି ଯେ। କାଶ ହଉଛି କି ମ୍ୟାମ୍ ଆପଣଙ୍କୁ? ଆସ ଆସ, ଖାଇବ ଆସ। ତମର ଗୋଟେ ଖାନା ଆଡ଼ି ଅଛି ଆଉ ଆସ ଖାଇବ ଆସ। ଖାଇସାରିଲେ ପାଠ ପଢ଼ିବ ଆସ। ଏ 100 ସବୁ ରେ, ଏଇଟା ବି, ଏ ମୂର୍ତ୍ତି ମାନେ ବି ସବୁ।
ଏଇଟା ସବୁ 100 ଟଙ୍କା, ସବୁ 100 ଅଲ୍।
ଭଲ ଲାଗୁଛି କିନ୍ତୁ ନା?
ନାଇଁ।
ଏଇଟା 10 ଟଙ୍କା, ଏଇଟା 4 40।
ମାନେ ସେ
ସତୀ, ଏତେ କାହିଁ ଆଇଛୁ? ବାଜିଗଲା।
ଖେଳଣା ବିକ୍ରି ହେବା, ଖେଳଣା ବିକ୍ରି ନାଇଁ ହେବାରେ ମାମା। ପଛେ ନେବାରୁ, ପଛେ ପଛେ, ପଇସା ନାହିଁ। ଦେଖନ୍ତୁ, ଏଇଗୁଡ଼ା ବି 100 ଟଙ୍କା ଆମର, ଆଉ 100 ଟଙ୍କାରେ 2 ପିସ୍। ଭଲ ଲାଗୁଛି ନା? ଭଲ ଲାଗୁଛି ଦିଦି? 100 ଟଙ୍କାରେ 2 ପିସ୍। Yes. ଦେଖ, ଭଲ ଲାଗୁଛି। ହଁ, ନେବୁ, ରହ ତ।
କେନ୍ଟା ନେବୁ ଶ୍ରୁତି, କେନ୍ଟା ନେବୁ? ଏଟା କାଁ କରିବୁ ଏଟା?
ଏଇ ପଦ୍ମିନୀ।
ନାଇଁ।
ଏଇ ପେପର ଦେଖ ତ। ଏଇ ଡେଜି ଡେଜି ଆସ। ଏତେ ନାଇଁ, ବୋର୍ଡ ସ୍କୁଲ ବୋଲେ ହେ ବୋର୍ଡ ସ୍କୁଲ।
କି କହିଲା ପୂଜା ନାଇଁ କରୁନ୍ ବୋଲିକିରି।
ତେ କାଁ କରବୁ ଶ୍ରୁତି ତୁଇ?
କି ଜାନେ।
ଖେଲବୁ ଆଉ ଚେରିକେ ଦେବୁ କି ନି? କାଲେ ଯେ?
ଲଗ ତ।
ଏ କାଣା କାଣା ଏସବୁ କହ ତ, ଏଟା କାଣା, ଇନୁ କାଣା ରଖସନ୍?
ପାନି ରଖଛନ୍।
ପାନି ରଖସନ୍।
ଏନେ ଟିଫିନ ରଖଛନ୍।
ଟିଫିନ ରଖସନ୍ ଆଉ ଏନେ?
ଖାନା ଖାନା।
ଆଉ?
ଦେଖ, ଖାନା।
ଖାନା।
ଖାନା ରଖଛନ୍। ଚକୋଲେଟ। ଚକୋଲେଟ।
ଏଇଥିରେ କାଣା କରସନ୍ ସତୀ, ଏଇଥିରେ?
ଇଏ ତ ନାନୀ।
ହଁ। କାଣା ଗୋଟେ କରସନ୍?
ଭାଲୁ ଭାଲୁ।
ଭାଲୁ କାଣା କରସନ୍?
ଭାଲୁ
ରଖିଦମା, ଆନ ଦେ। ରଖିଦମା।
ମା ଗୋ।
ନବୁ? ନାଇଁ। କାଁ କରିବୁ ଏଟା ନେଲେ? ଦେ, ରଖିଦମା, ଦେ। ରଖିଦମା। ରଖିଦଉଛ? ଇଟା ବି ନେବେ ବଲସି। ନବୁ?
ଗୋଟେ ଗୋଟେ ବାଟ କର।
ଗୋଟେ ନାଇଁ, ଏଟା ପୁରା ନେବାର ଅଛି।
ଗୋଟେ କହିଲ।
ନାଇଁ, ଗୋଟେ ଯା ତ ମା କେ କହିବୁ ଯା। ଘିନି ଦିଅ ମା ଘିନି କହୁଛୁ।
ଏମା ଏଟା ଗୋଟେ
ହଁ, ଦେଖିନି।
ପଚାର ପୂଜା, ପଚାର ପୂଜା।
ଫୁଲା ଫୁଲା।
ମୁଇଁ ଗୋଟା ନାଟ କହିଲେ ମା।
କାଣା କହୁଛେ କାକି?
ଏଟା କଣ ଲୋ?
Pencil box. Pencil box.
Pencil ନା କଲରିଂ ବାଲା କି?
ହଁ, ତୋର।
ଇଏ ତା ଜିନିଷ ମାନେ ସବୁ ବହୁତ ଚଏସ୍ କରି। ପାଣି ବୋତଲ ଉଠେଇ ନେବାରେ।
ସେଥିରୁ ସେ ଗୁଟେ ନବା।
ମୁଇଁ ପାଣି ଭିଡ଼ିଓ କଲରେ ଅଛ କି? ଭିଡ଼ିଓ କଲରେ ଅଛ ତ? ଦେଖ ନାନୀ ପାଣି ବୋତଲ।
ଦେଖାଲି ନଟା।
ଇଟା ଫିକ୍ ଆର ଫାଲକେ ଦୁଇଟା ହେଇଯିବା।
ହେ ଲାଲଟା ଆନ ଭଲ।
ଇଟା ଆର ଫାଲକେ ଫିକ୍ ଦୁଇଟା ହେଇଯିବା।
ରେଟଟା ଭଲ ଲାଗୁଛି ନା?
ହେଟା ଯେନ୍ ଧରିଛୁ ଖୋଲୁଛୁ, ଫିକିଦବା ବେଲେ ଜାନବୁ ଯେ।
ନା ଡେଜି? ଡେଜି, ରେଟଟା ଭଲ ଲାଗୁଛି ନା?
ହଁ, ଦୁଇଟା ହେଇଯିବା ଠିକ୍।
ହଁ, ଲାଲଟା ଭଲ ଲାଗୁଛି, ହେଟା ଧର।
ଇରେ ଦୁଇଟା ହେଇଯିବା।
ହଁ, ଥାଉ, ହେଟା ଧର।
ହଁ।
ଇଟା ଇତାନୁ ବଡ଼ ଅଛି ନାଇଁ?
ନା, ଏତେ ଯାହା ପାରି ତାହାନକୁ ନାଇଁ ମିଠା ଝୁଅ
ନା, କେ ଜାନେ? ହଁ, ଦୁଇ। ଆଉ ଟିଫିନ ଅଛି। ବଡ଼ ବଡ଼ ପ୍ଲେଟ ଦେଖାଉ।
ଗଡ଼ା ଧରିଥାଅ।
ଆସ ଆସ, ମୋର୍ ସାଙ୍ଗେ।
ବକ୍ସ ହେଇଗଲା।
ଏଇ କହୁଛି ଫିକି ଯୋଡ଼େ ହେଇଯିବା। ହେଟା ଫିକ୍ ଯୋଡ଼େ ହେବା ସତେ।
କାଁ କରୁଛୁ ଶ୍ରୁତି?
ପାଇଗଲା ପେନସିଲ। ଏ କାନ।
ଶ୍ରୁତି, କାଣା କାଣା କିଣିଲୁ?
ବି ଦେଖିମି ସେଟା ମି ପଚମା ପେନ୍।
ନାଇଁ ନାଇଁ, ନୁହଁ, ସେ କବା ଦେଖିଦେମି। ଇନୁ ଥିଲା, ମୁଇଁ ସେଦିନ ହଁ।
ଏଟା ବି ଘିନମି, ଏଟା ବି କିନମି। ହେଲା, ବୁଝିପାରିଲୁ ତ? ଆଉ କେନ୍ଟା ଘିନମି କବ? ସବୁ ଏଟା ଘିନମି। ଏଟା କାଣା ରେ?
କାଣା ଏଟା କହ ତ ତୁଇ।
ସେ ମାନେ ନେଲା ଯେ ଏନ୍ତା ନାଇଁ ତ। ମାଠିଆ ଏ ମାଠିଆ ମାରିଦେବେ, ମାରିଦେବେ। ଏଟା ଥାଉ। ଏଟା ଦେଖ, ଏଟା କେତେ ସୁନ୍ଦର ଲାଗୁଛି।
ଢୁକେଇ ଦେମି ତୋର ମୁଣ୍ଡେ, ରହ।
ଏଇ ଲକ ଏଇ।
ଢୁକେଇ ଦେମି।
ଇ ଡବା ଦେଖ, ଇଟା ଦେଖ, ହେଲା, ଇଟା ଦେଖିଥ, ଆଉ ଗୋଟେ ଦେଖ, ଆଉ ଇଟା ଦେଖ।
ଦେଖନ୍ତୁ ଏଇ ଟିଫିନଟା କେମିତି ସୁନ୍ଦର ଲାଗୁଛି ଆଉ ମାତ୍ର 100 ଟଙ୍କା। ଶ୍ରୁତି, ପଡି ହେବ।
ହେଲା, ଏତ୍କି ଯୁଗୁରେ ଚନା ଦେ।
ନାଇଁ।
ବଟା ନାଇଁ।
ଏ ମାକେ ଦେଖ ମାସ।
ଏ ଶ୍ରୁତି, କାଣା ଦୌଡୁଛେ ପଛେ ପଛେ?
ନେଇଯିବା କି ହାଡ଼େ ଖାଉ ନା ଏଠି ଖାଉ।
ଛଅ।
ଏଇଟା ନେବା କି
ନାଇଁ, ଦୁଇଟା।
ଏଇଟା ନେବା, ଏଇଟା ପୂର୍ବା ପାଇଁ।
ଦୁଇଟା ଦୁଇଟା।
ଏ ହ୍ୱାଇଟ୍ କପ୍ ଟିକେ ଦେଖା ତ, ହ୍ୱାଇଟ୍ କପ୍।
ଏଇଟା ଦେଖିଦିଅ ନେବା।
ସବୁ ଦେଖି ସାରିଲି।
ପାଣି ରଖବାରଟା
ଆମା ଚାଲ ଜଲ୍ଦି ଚାଲ ରେ।
ଭଲ ଲାଗୁଛି ନା? ଆଉ ନେଲେ ଆମ ଦୋକାନରେ ସାମାନ ରହିଯାଉ ସତରେ ନେଇଯିବୁ।
ଏ ନିଅ। ଚାଲ ଜଲ୍ଦି ଜଲ୍ଦି ଚାଲ।
କାଁ ଲାଗେ?
ମା, ଜଲ୍ଦି ଚାଲ, କେ ଚାଲ କାଉଣ୍ଟର।
ଏ ରୋଜି,
ଚାଲ ବୋ।
ଏଇଟା
ଗେଲ କରିଦେ ବାବୁ, ଗେଲ କରିଦେ।
ହଁ ବୋଇଲା।
ଆଉ ଦେଖ ଟିକେ ଦେଖ, ଏ ମୋର ସାମାନ ଦେଖ।
କାହିଁରେ ଧରବି ରେ ଏରା? ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ମୁଁ ମାନେ ଆମେ ବୁଲି ଯାଇଥିଲୁ। ଆଉ ତ ଆମେ କାଲି ଯେହେତୁ ବୁଲି ଯାଇଥିଲୁ, ମୁଁ କହିନଥିଲି। ଆଉ ଯେହେତୁ ଟାଇମ୍ ବି ପାଇନଥିଲି, ଆଉ ଆସିଲା ପରେ ସନ୍ଧ୍ୟା ହେଇଯାଇଥିଲା, ଆଉ ମାନେ କାମ ଫାମ କରିନା ଟାଇମ୍ ପାଇନଥିଲି, ଯେହେତୁ ଗୋଟା ଦେଖେଇ ନଥିଲି ବି। ଆମେ ଯାଇଥିଲୁ ଆକ୍ଚୁଆଲି ଯେଉଁ ଆମର ଷ୍ଟଲ୍ ପଡ଼ିଥିଲା ଏଠି ଆମର ମାନେ ଦୁର୍ଗା ପୂଜା ପାଇଁ, ମାନେ ଦୁର୍ଗା ପୂଜା ପାଇଁ ଯାଇଥିଲୁ। ବୁଲାବୁଲି ତ କରିଥିଲୁ, ତ ଯାଇପାରିନଥିଲୁ, ବହୁତ ଭିଡ଼ ବି ଥିଲେ। ଆଉ ତାପରେ ମୋତେ ଟିକେ ଦେହ ବି ଖରାପ ହେଇଥିଲା, ଯାଇପାରିନଥିଲି। ଆଉ ପୁରା ଥଣ୍ଡା ଜ୍ୱର ଏକ୍ସେସ୍ ଏତେ ସାରା ହେଇଥିଲା, ମାନେ ବ୍ଲଗ୍ ବି ବନେଇ ପାରୁନଥିଲି ଆଉ ଭିଡ଼ିଓ ବି ସେଥିପାଇଁ ବନେଇ ପାରୁନି। ଯାହା ତ ସର୍ଟ ଭିଡ଼ିଓ ମାନେ ଯେହେତୁ ବନେଇଥିଲି, ଦେଖିବେ ଗୋଟେ ସର୍ଟ ଭିଡ଼ିଓ ବି ବନେଇଥିଲି, ବହୁତ ସାରା ଥଣ୍ଡା ହେଇଥିଲା, ମାନେ ହେଲେ ବି ବନେଇଥିଲି ଗୋଟେ ଭିଡ଼ିଓ। ଆଉ ତ ଏବେ ଟିକେ ଛାଡ଼ି ଯାଇଛି। ମାନେ ନାକ ଏତେ ସାରା ଚୁଣ୍ଟି ହେଉଥିଲା, ମାନେ କହି ହେବନି। ଆଉ 2 ଦିନ ପୁରା ଉଠିନି ବେଡ଼ରୁ, ଏତେ ସାରା ଥଣ୍ଡା ଲାଗୁଥିଲା। ତ ଆଜି ଟିକେ ଭଲ ଲାଗୁଛି। ତ ଯାଇଥିଲୁ ଆମେ, ଏଇଟା କାଲି ସନ୍ଧ୍ୟାବେଳେ ଆକ୍ଚୁଆଲି ଯାଇଥିଲୁ। ଆଉ ଏଇଟା ସବୁ କିଣିକି ଆଣିଲୁ, ଆମର ଗୋଟା 100 ଟଙ୍କାର ଜିନିଷ। କେତେ ଆସେ? 2, 4, 5ଟା, ପାଞ୍ଚଟା ଆଉ କୁଆଡ଼େ ଗଲା? ଦେଖନ୍ତୁ, ଏତିକି ମାନେ ଏଇଟା ଟିଫିନ୍ ବକ୍ସ ଟାଇପ୍ର, ଆଉ ମାନେ ତରକାରୀ ଫରକାରୀ ଦେବା ପାଇଁ ବି ଠିକ୍ ଅଛି। ଦେଖନ୍ତୁ, ପାଞ୍ଚଟା ଗୁଡ଼ା ହେଲା 100 ଟଙ୍କା, ମାନେ ଗୋଟେ ପିସ୍କୁ ପଡ଼ିଲା, ମାନେ ଗୋଟେ ପିସ୍ରେ ପଡ଼ିଲା 20 ଟଙ୍କା। ଆଉ ଏଇଟା ଗୋଟେ ଦେଖନ୍ତୁ ଅଣା ହେଇଛି, ଏଇଟା ଗ୍ଲାସ୍ ରଖିବା ପାଇଁ ଷ୍ଟାଣ୍ଡ, ଏପଟ ସେପଟେ ରହିଯାଉଛି ଗ୍ଲାସ୍। ଆଉ ଏଇଟା ଆମର ମାନେ କପ୍ ସେଟ୍ ରଖିବା ପାଇଁ ଦେଖନ୍ତୁ, ଆଉ ଏଇଟା ବି ବଢ଼ିଆ ଲାଗୁଛି। ମାନେ ମାତ୍ର 100 ଟଙ୍କା ଲେଖାରେ ବହୁତ ଭଲ ଜିନିଷ ବି ଆସିଛି। ଆଉ ଗୋଟେ ଗୋଟେ ଯେଉଁଟା ମୋତେ ଠିକ୍ ଲାଗିଲା ମୁଁ ସେଇଟା ଆଣିଲି, ମାନେ ଯେଉଁଟାକି 100 ଟଙ୍କାରେ ଠିକ୍ ଲାଗିଲା ସେଇଟା ଆଣିଲି, ନହେଲେ ତ ନାହିଁ। ଆଉ ଏଇଟା ଆମର ଗୋଟେ ଦେଖନ୍ତୁ, ମାନେ ମୁଁ ଏମିତି ରୋଷେଇ ଫୋଷେଇ କରିବା ପାଇଁ ମୋର ଅଛି, କିନ୍ତୁ ମାନେ ଯେହେତୁ ଭିତରେ ରଖି ଦିଆହେଇଛି ସେଥିପାଇଁ ବାହାରେ ନଥିଲା, ତ ମୁଁ ଏଇଟା ଆଣି ପକେଇଛି ଗୋଟେ ସେଟ୍। ଦେଖନ୍ତୁ, ମାନେ ଚାରି ପ୍ଲେଟ୍ ଅଛି ଦେଖନ୍ତୁ। ଆଉ ଏଇଟା ତାର ଏଇଟା ବି ଭଲ ଲାଗୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା ମୁଁ ଦୁଇଟା ଆଣିଯାଇଛି ଦେଖନ୍ତୁ, ଆଉ ମାନେ ଏଇଟା ଭଲ ଲାଗିଲା ଯେହେତୁ। ଆଉ ତାର ଢାଙ୍କୁଣୀ ଟାଇପ୍ର ମାନେ ରଖିବ ତରକାରୀ ସାଇଜ୍ ମୁଁ ଆଣିଛି। ଆଉ ଏଇଟା ଗୋଟେ ସାଇଜ୍, ଆଉ ମାନେ ତାର ଦୁଇଟା ସାଇଜ୍ ଆଣିଛି ୟାର ଦେଖନ୍ତୁ। ଆଉ ସବୁଥିରୁ ଏଇଟା ମୋତେ ବେଶୀ ବଢ଼ିଆ ଲାଗିଲା। ଆଉ ତ ଦେଖିପାରୁଥିବେ, ଏଇଟା 100 ଟଙ୍କାରେ ମୋତେ ବହୁତ ବଢ଼ିଆ ଲାଗିଲା, ଯେହେତୁ କି ମାନେ ଫଟୋ ମାନେ ଲଗେଇବା ପାଇଁ ଭଲ ଅଛି। ଆଉ ତାର ଓଜନ ବି ବହୁତ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୋର 100 ଟଙ୍କିଆ ଜିନିଷ ଟିକେ ଭଲ ଲାଗିଲା କି ନାହିଁ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ଆଉ କରିଦିଅନ୍ତୁ। ଗୋଟେ ମାମା ମାନେ ଶ୍ରୁତି ମାମା ଗୋଟେ ପିଜା ବର୍ଗରର ମାନେ ଗୋଟେ ଥିଲା, କିନ୍ତୁ ମୋତେ ଏତେ ଭଲ ଲାଗିଲାନି। ଏଇଟା ସେ ପୁରା ଖେଳି ଖୁଳାକି ଏପଟେ ସେପଟେ କରିଦେଲାନି, କୁଆଡ଼େ କୁଆଡ଼େ ଅଛି ସବୁ ଖେଳଣା ଗୁଡ଼ା। ଆଉ ମାନେ ସେଇଟା ବି ଟିକେ ଭଲ ଲାଗୁଥିଲା, କିନ୍ତୁ ସେ ଯେହେତୁ ପିଜା ବର୍ଗର ଦେଖିକି ସେ ଖେଳଣାଟା ଆଣିଛି, ଅଲଗା ଖେଳଣା ଗୋଟେ ଧରିଥିଲା କିନ୍ତୁ ସେଇଟା ଆଣିଲା। ତ କ'ଣ କରିବା, ଛୁଆ ଲୋକ, ସେ କାନ୍ଦିଲା, ନ ଆଣିଲେ ପୁଣି କାନ୍ଦିବ।